ନିଜ ବାସଭବନରେ ପାଳିଲେ ଜନ୍ମଦିନ ବିଜେପି ନେତା ଶ୍ରୀ ଜଗନ୍ନାଥ ପ୍ରଧାନ। ଦର୍ଶକ ବନ୍ଧୁ, ଆଜି ବିଜେପି ନେତା ଶ୍ରୀ ଜଗନ୍ନାଥ ପ୍ରଧାନଙ୍କ ଜନ୍ମଦିନ ଆଉ ଜଗା ଭାଇ ତାଙ୍କ ଜନ୍ମଦିନ ଭୁବନେଶ୍ୱରରେ ଥିବା ଝାରପଡ଼ା ସ୍ଥିତ ନିଜ ବାସଭବନରେ ଜନ୍ମଦିନ ପାଳନ କଲେ। ବିଜେପି ନେତା ଜଗନ୍ନାଥ ପ୍ରଧାନ ଜଗା ଭାଇ ନାମରେ ବେଶ୍ ପରିଚିତ। ଜଗା ଭାଇ ନିର୍ବାଚନରେ ବହୁ କମ୍ ଭୋଟରେ ହାରିଥିଲେ ବି ତାଙ୍କୁ ଜନସମର୍ଥନ ବହୁ ପରିମାଣରେ ଅଛି। କାରଣ ଜଗା ଭାଇ ଦୁଃଖ ସୁଖର ଓ ବିଜେପି ନେତାଟିଏ ଆଜି ଦେଖିବାକୁ ମିଳିଛି। ଆଜି ଜଗା ଭାଇଙ୍କ ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଆଉ ଆଶୀର୍ବାଦ ଦେବା ପାଇଁ ବହୁତ ଭିଡ଼ ଲାଗିଥିଲା। ଜଗା ଭାଇ କେକ୍ କାଟିବା ସହିତ ଜନସାଧାରଣଙ୍କ ପାଇଁ ଅଭଡ଼ା ଖାଇବାର ବ୍ୟବସ୍ଥା କରିଥିଲେ।
ଆଜି ଜନ୍ମଦିନରେ କ'ଣ କହିବେ ସୁଭଦ୍ରା ନ୍ୟୁଜ୍?
ମୋର ସୌଭାଗ୍ୟ, ଆଜି ଗୋଟେ ଶୁଭ ଦିନ ମୋ ପାଇଁକି। ଆଜି ମୋର ଜନ୍ମଦିନ। ଏ ଅବସରରେ ମୋର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ସହକର୍ମୀ ଅଛନ୍ତି, ମୋର ସାମାଜିକ କର୍ମରେ ଲିପ୍ତ ଥିବା ମୋର ଯେଉଁମାନେ ବନ୍ଧୁମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ ଏବଂ ଯୁବବନ୍ଧୁମାନେ, ସମସ୍ତେ ଆଜି ମୋତେ ଆଶୀର୍ବାଦ ଦେଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି ଜନ୍ମଦିନ ଅବସରରେ। ଏବଂ ବହୁତ ବଡ଼ କଥା ହେଲା, ବହୁତ ଜାଗାରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସବୁ କଲେ। କେଉଁଠି ଯୁବବନ୍ଧୁମାନେ କ୍ରିକେଟ ଖେଳ ରେ ସାମିଲ କରେଇଲେ, ବୃକ୍ଷରୋପଣରେ କିଛି ସାମିଲ କରେଇଲେ, ସ୍ୱାସ୍ଥ୍ୟ ସେବା ଶିବିର କରିକି ଏଭଳି କିଛି ସେବା ଯୋଗାଇଛନ୍ତି। ତା ସହିତ ଯୁବବନ୍ଧୁମାନେ ବ୍ଲଡ଼ ମଧ୍ୟ ବହୁ ମାତ୍ରାରେ ଦେଇଛନ୍ତି, ବିଭିନ୍ନ ଜାଗାରେ ସାମିଲ କରେଇଲେ। ତେଣୁ ଏଭଳି ପ୍ରକ୍ରିୟା ଏବେ ଜଣେ ଆମର ଦିବ୍ୟାଙ୍ଗ ଲୋକଙ୍କୁ ଆମେ ଟ୍ରାଇସାଇକେଲକୁ ବି ଦେଲୁ। ତେଣୁ ଏ ଅବସରରେ ଗୋଟେ ଭାବର ଆଦାନ ପ୍ରଦାନ ହେବା ସହିତ ବନ୍ଧୁତ୍ୱ ସମ୍ପର୍କ ଦୃଢ଼ୀଭୂତ ହେବା ସହିତ ଗୋଟେ ମୋତେ ତ ଆଶୀର୍ବାଦ ନିଶ୍ଚିତ ରୂପେ ମିଳିଲା। ଏବଂ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ, ମାଆଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତଙ୍କର ମଙ୍ଗଳ କାମନା କରିବି, ସମସ୍ତେ ଦୀର୍ଘାୟୁ ରୁହନ୍ତୁ, ସ୍ୱାସ୍ଥ୍ୟ ନିରାମୟ ରହୁ, ଏମିତି ସମାଜରେ ସମସ୍ତେ ବନ୍ଧୁ ଭଳି ଆମେ ହସ ଖୁସିରେ ଆଗକୁ ବଢ଼ୁ।
ସାର୍, ଗୋଟିଏ କୋଶ୍ଚିନ୍ ମୋ ମନରେ ଆସୁଛି। ଆପଣ ହାରିଲେ ବି ଇଲେକ୍ସନରେ ଆପଣଙ୍କୁ ଲୋକମାନେ, ଓଡ଼ିଶା ଲୋକମାନେ ଏତେ ଭଲ କାହିଁ ପାଆନ୍ତି?
ଦେଖନ୍ତୁ, ଭଲ ପାଇବାଟା କେହି ରୋକିପାରିବେନି। କାହିଁକି ନା ଆମେ ଯଦି ଭଲ ପାଇବା ପାଇଁ ଚେଷ୍ଟା କରିବା, ଭଲ ପାଇବା। ଯେକୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କଲେ ନିଶ୍ଚିତ ରୂପେ ତା ସଫଳତା ଦିନେ ନା ଦିନେ ମିଳେ। ତେଣୁ ହାର ଜିତର କିଛି କଥା ନାହିଁ। ଗୋଟେ ଖେଳୁଆଡ଼ ମନୋଭାବରେ ମୁଁ ସବୁବେଳେ ନେଇଛି, ସ୍ପୋର୍ଟିଭଲି ଏ କଥାକୁ ନେଉଛି। ରାଜନୀତିରେ ହାର ଥାଏ, ଜିତ୍ ଥାଏ, କେତେବେଳେ ହାରିବା, କେତେବେଳେ ଜିତିବା, ତ ଏ କଥାରେ କିଛି ମାଇନା ନଥାଏ। କିନ୍ତୁ ବଡ଼ କଥା ହେଉଛି ଆମେ କେତେ ସମ୍ପର୍କ ସ୍ଥାପନ କରିବା, ଆମେ କେତେ ବନ୍ଧୁତ୍ୱ ସ୍ଥାପନ କରିବା। ଆମେ ଯେତେ ଲୋକଙ୍କ ସହିତ ଭଲ ବ୍ୟବହାର କରିବା, ଆମର ଚାଲିଚଳନ, ଆଚାର ବ୍ୟବହାର ଯେତେ ଭଲ ରହିବ, ଆମ ବନ୍ଧୁତ୍ୱ ସେତେ ମଜବୁତ ରହିବ, ଆମ ସମ୍ପର୍କ ସେତେ ମଜବୁତ ରହିବ। ମୋର ମୁଖ୍ୟ ଉଦ୍ଦେଶ୍ୟ ସେଇଟା। ଏବଂ କେତେ ସାମାଜିକ କର୍ମରେ ଆମେ ଯୋଡ଼ି ହେବା ଲୋକଙ୍କ ସହିତ, କେତେ ସାମାଜିକ ସେବା ଯୋଗାଇ ଦେବା, ଇଏ ହିଁ ମୂଳ ମନ୍ତ୍ର ମୋର। ତେଣୁ ମୁଁ ସବୁବେଳେ ଏ କାମ କରୁଥିବା କାରଣରୁ ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଉଛି।
ଭୁବନେଶ୍ୱରର ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।